ବ୍ରାହ୍ମଣଶାଳ ଯେଉଁ ପଞ୍ଚାୟତ ରହିଛି, ବ୍ରାହ୍ମଣଶାଳ ପଞ୍ଚାୟତ 9 ନମ୍ବର ୱାର୍ଡ଼ରେ ପହଞ୍ଚୁ ଏବଂ ଆସନ୍ତୁ ଦେଖିବା ସରକାରଙ୍କ ଯେଉଁ ମାଳମାଳ ଯୋଜନା ଭିତରେ କେମିତି ଦୀପତଳ ଅନ୍ଧାର ଭଳି ଆମେ ଦୃଶ୍ୟମାନ ହୁଏ। ଆମେ ସେଇ ଜାଗାରେ ପହଞ୍ଚୁ। ଏତେ ଦିନ ଗଲା ପରେ, ଯେଉଁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ଗଲା ପରେ ଆମେ ପହଞ୍ଚୁ ଗ୍ରାଉଣ୍ଡ ଜିରୋରେ। ଲୋକମାନଙ୍କ କେମିତି ସୁବିଧା ସହଯୋଗ କ'ଣ ମିଳୁଛି ନା ନାହିଁ, ଆମେ ସିଧାସଳଖ ପହଞ୍ଚୁ। ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ସିଧାସଳଖ କିଛି ଦେଖିବା। ଦେଖୁଥିବେ, ଇଏ ହେଉଛି ସେଇ ଭଙ୍ଗା ଘର, ଯିଏକି ଆଜବେଷ୍ଟ ଘର ନାହିଁ କି ଚାଳ ନାହିଁ, ତାଙ୍କର କାନ୍ଥ ଇଟା କାନ୍ଥ କି ନାହିଁ ଛାତ ଘର। ତାଙ୍କୁ କିନ୍ତୁ ସହଯୋଗ ମିଳିନି। ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ଛାଡ଼ି ପଳେଇଛନ୍ତି। ଏଇ ଗାଁର ଝିଅ ସିଏ। ଆମେ ସିଧାସଳଖ କଥା ହେବା, କ୍ୟାମେରାମ୍ୟାନକୁ କହୁଛି ଆସିବା ପାଇଁ। ତାଙ୍କ ନାଁ କ'ଣ? ଯେଉଁ ଦେଖୁଥିବେ ବୋଧେ ଟିକେ ଡାଉନ୍ ହେବା ପାଇଁ ତାଙ୍କୁ କହୁଛି କ୍ୟାମେରାମ୍ୟାନକୁ। ଆଚ୍ଛା ମା, ଆପଣ ବସନ୍ତୁ, ବସନ୍ତୁ, ଏଠି ବସନ୍ତୁ। ଦେଖାଯାଉଛି ତ ପୁରା ସିଧା ଆସ। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ଗୌରୀବାଳା ଦାସ।
କୋଉଠି ଆପଣଙ୍କ ଏଇ ଗାଁରେ ଘର?
ଏଇ ଗାଁରେ।
ଉଜଙ୍ଗ ଗାଁରେ?
ହଁ, ଘର ଜୁଆଇଁ ହେଇକି ରହିଛି, ମା ରଖିଥିଲେ।
ମା ରଖିଥିଲେ ଆପଣଙ୍କୁ? ଆପଣ କେତେ ଭଉଣୀ ଆଜ୍ଞା?
ତିନି ଭଉଣୀ।
ଆପଣ ବଡ଼ ନା ସାନ?
ସବା ସାନ।
ସବା ସାନ। ଆପଣ ସ୍ୱାମୀ କ'ଣ ଛାଡ଼ିକି ପଳେଇଲେ ଆପଣଙ୍କୁ?
କଣ ହେଲା, ଛାଡି ପଳେଇଲେ, ତାଙ୍କ ଘର ଦ୍ୱାର ଦେଖିଲେନି, ଯେମିତି ବାହାଘର କରିଦେଲେ।
ତ ଜୋର କୁହନ୍ତୁ।
ହଉ, କହୁଛି।
ଛାଡ଼ିକି ପଳେଇଲେ?
ହୁଁ।
ତ ବର୍ତ୍ତମାନ ଆପଣ କେମିତି କ'ଣ ଚଳୁଛନ୍ତି? ଆପଣଙ୍କ ଭାଇ ଭଉଣୀ ଆସନ୍ତି ଆପଣଙ୍କ ପାଖକୁ ଆସନ୍ତି ଭଉଣୀ ମାନେ?
ମଝିଆଣି ଭଉଣୀ ଟିକେ ଦେଖନ୍ତି ଆସିକି କେତେବେଳେ।
ବାପା ଆପଣ ମୃତ୍ୟୁବରଣ କରିଛନ୍ତି? ଅଛନ୍ତି ନା?
ବାପା ମା ସମସ୍ତେ ମରିଯାଇଛନ୍ତି।
କେମିତି କ'ଣ ଆପଣ ଚଳୁଛନ୍ତି ଘରେ, ଭଙ୍ଗା ଘରେ? କେମିତି କ'ଣ ସହଯୋଗ ଗାଁ ବାଲା କ'ଣ ଦଉଛନ୍ତି? ଚାଳ ଘର ଆପଣ ତ କାମ କରି ଚଳୁଥିବେ, କେମିତି କ'ଣ?
କାମ କରିକି ସେମିତି ମୂଲ ଲାଗିକି ଇଏ କରିବୁ।
ଆପଣ କଲୋନୀ ଘର କେବେ ଆସିଥିଲା ଆଜ୍ଞା?
ନା।
ଆପଣ କିଏ କହିଥିଲେ ଦେବା ପାଇଁ? କୌଣସି ସରପଞ୍ଚ ହଉ, ଏମଏଲଏ ହଉ, କିଛି କହିଥିଲେ? ଆପଣ ନେସ୍ ଲୋକ ଅଛନ୍ତି, ଆପଣଙ୍କୁ କହିଥିଲେ ଇଲେକ୍ସନ?
ହଁ।
ଭୋଟ ଆପଣ ଦଉଛନ୍ତି କୋଉଠି?
ଭୋଟ ଦଉଛୁ ଆମେ ବିଜେଡିରେ।
ନା, ବିଜେଡି କଥା ପଡ଼ିନି କି କଂଗ୍ରେସ କଥା ପଡ଼ିନି। ଏଠି ଆପଣ ଯୋଉ ଭୋଟ ଦଉଛନ୍ତି ନା ଦଉନାହାନ୍ତି?
ଦଉଛୁ।
ପଞ୍ଚାୟତ ଦଉଛନ୍ତି? ଆପଣ ନାଁ ଅଛି?
ହଁ।
ରାସନ ଅଛି ଆପଣଙ୍କର?
ହଁ।
ରାସନ ଦଉଛନ୍ତି?
ହୁଁ।
ଆଉ ବିପିଏଲ ସବୁ ଅଛି?
ବିପିଏଲ ନାହିଁ, ମତେ ଅନ୍ତୋଦୟ ଦିଆଯାଉଛି।
ଆପଣ ଲାଇନ ଜାଣୁଛନ୍ତି? ଲାଇନ ଜାଣିଛନ୍ତି ଆପଣ?
ଲାଇନ ଫେର ଯାଇଛି, ଆସିଥିଲା।
ଆପଣ ଲାଇନ ବି ନାହିଁ। ଦେଖୁଥିବେ, ଏଭଳି ସମୟରେ ଯିଏକି ଲୋକଙ୍କ ଘରେ ଘରେ ଲାଇନ ଏବଂ ଇଲେକ୍ଟ୍ରିକ୍ ଜିନିଷ ମିଳୁଛି, କିନ୍ତୁ ତାଙ୍କ ଘରେ ଏପର୍ଯ୍ୟନ୍ତ ଲାଇନ, ଗୋଟେ ବଲ୍ ଜଳାଇବା ପାଇଁ ଗୋଟେ ଲାଇନ ନାହିଁ କି ତାଙ୍କୁ ଲାଇନ ଦିଆଯାଇନି। ଯୋଉ ଲାଇନ କ'ଣ ପାଇଁ ଆପଣ ଆଣିନାହାନ୍ତି? ଆପଣ ଦେଲେନି, ମନା କରିଦେଲେ?
ସେ ଗଲେ ଫେରିଗଲା ସେଣ୍ଟରକୁ, ଆଉ ତମେ ଯାଇକି ଆପ୍ଲାଏ କଲେ ଯାଇକି ମିଳିବ।
ନାଇଁ, ଯୋଉ ବିପିଏଲ୍ ଲାଇନ ଲୋକମାନେ ମିଳୁଥିଲା, ମାଗଣା ମିଟର ମିଳୁଥିଲା ଏବଂ ସେମାନେ ଦେଇକି ଜଳୁଥିଲେ। ଆପଣଙ୍କୁ ଯେତେବେଳେ ଆପଣ କିଛି ଜାଣିପାରିଲେନି କି ଆପଣ ଲାଇନଟା ଦରକାର ବୋଲି?
ରଖିଲେନି ଭଉଣୀ, ଆଉ ସେ ଫେରେଇ ଦେଲେ।
ଆଉ ଏବେ ଆପଣ କେମିତି ଚଳୁଛନ୍ତି? ଡିବି ଲଗେଇ ଚଳୁଛନ୍ତି?
ଡିବି ଲଗେଇ ଚଳୁଛୁ।
ଆପଣ ଏଇ ଯୋଉ ଯୁଗ, ଆଧୁନିକ ଯୁଗରେ ଡିବି ଜଳେଇ ଚଳୁଛନ୍ତି ତ ହଇରାଣ ତ ହଉଥିବେ।
କଣ କରିବା? ବହୁତ ହଇରାଣ ହଉଛି। ସାହି ପଡ଼ିଶାକୁ ଯାଏ ଭାରି, ଏମିତି ଟିକେ ଟିଭି ଦେଖିକି ଆସିକି ଶୁଏ, ଡର ଡର ଲାଗେ, ଆଉ କଣ
ଆପଣ ଏଇ ମାଧ୍ୟମରେ କ'ଣ କହୁଛି, କଲେକ୍ଟରଙ୍କର ଯୋଉ ଗ୍ରିଭାନ୍ସ ଚାଲେ, ଆପଣ ଯାଇଛନ୍ତି କେବେ କଲେକ୍ଟର? କେବେ ଯାଇଛନ୍ତି କଣ୍ଟାପଡ଼ା?
ନାଇଁ।
ଆପଣ କେହି କହିନାହାନ୍ତି?
କୁହନ୍ତି ଯେ ମୋର ତ ଆର୍ଥିକ ବଳ କିଛି ନାହିଁ, ଆଉ ଯିବି କେମିତି?
ଆଜ୍ଞା, ଏଠି ଆର୍ଥିକ ବଳ, ଏଠି ଅର୍ଥ ଦରକାର ନାହିଁ। ଆପଣ ଯିବେ ବ୍ଲକକୁ, ଆପଣ ଅଭିଯୋଗ ଜଣାଇବେ। ଅଭିଯୋଗ ଜଣାଇବା ପରେ ସେମାନେ ଆପଣଙ୍କର କି ସହଯୋଗ, ସରକାର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସୁଛି, ବ୍ଲକକୁ ଆସୁଛି, ସେମାନେ ତାଙ୍କୁ ଆପଣଙ୍କୁ ସହଯୋଗ କରିବେ। ଆପଣ ସେ ଜାଗାକୁ ଯିବେ, ଯାଇ କହିବେ। ଆପଣ କାହାକୁ ଆଉ କହିଥିଲେ ଏ ବିଷୟରେ? ସରପଞ୍ଚ କିମ୍ବା କାହାକୁ କହିଥିଲେ କି ନାଇଁ, ମୋର ଘର ଦରକାର, ମୁଁ ଏକୁଟିଆ, କହିଥିଲେ?
ହଁ, ଆସିଥିଲେ ତ ଭୋଟ ବେଳେ, କହିଲୁ ସବୁ।
କ'ଣ କହିଲେ ସେ ଆପଣଙ୍କୁ?
ସେ କହିଲେ ହଁ ଦିଆଯିବ, ଗଲେ ଯାଇକି।
ଆଉ ଦେଲେ ନାହିଁ?
ନା।
ଆଉ ସିଧାସଳଖ ଆମେ ଆଉ ଜଣ ପାଇଁ ଫେରିବି, ଯିଏକି ଆଉ ଗୋଟେ ଘର ରହିଛି। ଆମେ ସିଧା ଫେରିବା ଯେ ଖରାପ ବଢ଼ି ଆସୁଛି, ସେ ହିସାବରେ ଆମେ ଶୀଘ୍ର କରିକି ଯିବା, ଯିଏକି ଲେଟ୍ ମଧ୍ୟ ହେଉଛି। କ୍ୟାମେରାମ୍ୟାନ୍ କହୁଛି ଟିକେ ବୁଲିବା ପାଇଁ ସେଇ ଦିଗକୁ, ଯିଏକି ଜଣେ ମା ଜଣେ ମଧ୍ୟ ଅଛନ୍ତି, ଆଉ ଜଣେ ମା ଅଛନ୍ତି, ତାଙ୍କ ଘର ମଧ୍ୟ ସେ ମଧ୍ୟ ଚାଳ ଘର ରହୁଛନ୍ତି। ତାଙ୍କର ଘର କିଛି ନାହିଁ, ଏଇ ଗୋଟିଏ ଘରେ ପରିବାର ଚଳୁଛନ୍ତି। ତାଙ୍କ ଦୁଇଟି ପୁଅ, ଗୋଟିଏ ଝିଅ ଏବଂ ଶାଶୁ ଅଛନ୍ତି, ସ୍ୱାମୀ ଅଛନ୍ତି। ଆମେ ଆଉ ଥରେ ଫେରିବା, ମାଙ୍କ ପାଖକୁ ଫେରିବା। ଚାହା କରୁଛନ୍ତି, ଆମକୁ ମଧ୍ୟ ଚାହା ଦେବେ ବୋଧେ ପିଇବା ପାଇଁ। ମା, ଚାହା ଆମକୁ ମିଳିବ?
ହଁ।
ତ ମା, ଆପଣ ନାଁ କ'ଣ, ପରିଚୟ କ'ଣ? ଆଡ଼ିକି ଟିକେ କ୍ୟାମେରା ଟିକେ କରନ୍ତୁ। ଆପଣ ନାଁ କ'ଣ, କ'ଣ କହିବେ? ଆଉ ଗାଁ ନାଁ କ'ଣ? ଏ ଗାଁ ନାଁ କ'ଣ?
ମୋ ନାଁ ଗୀତାଞ୍ଜଳି ଦାସ।
ଏ ଗାଁ ନାଁ କ'ଣ?
ବ୍ରାହ୍ମଣଶାଳ ପଞ୍ଚାୟତର ଉରୁଜଙ୍ଗ ଗ୍ରାମ।
ଉର୍ଜ ଗ୍ରାମ। ମା, ଆପଣ କେତେ ବର୍ଷର ବୋହୂ ହେଲେଣି ଏଠି?
13 ବର୍ଷ।
13 ବର୍ଷ। ପିଲା ଛୁଆ ଆପଣଙ୍କ କ'ଣ?
ପୁଅ ଝିଅ ତିନି ଜଣ।
ପୁଅ ଝିଅ ତିନି ଜଣ। ଆଉ କିଏ ଅଛନ୍ତି? ଶ୍ୱଶୁର ଅଛନ୍ତି?
ନା, ଶ୍ୱଶୁର ନାହାନ୍ତି, ଶାଶୁ ଅଛନ୍ତି।
ଶାଶୁ ଅଛନ୍ତି, ଏ ଯୋଉ ବସିଛନ୍ତି ପଛପଟେ?
ହଁ।
ଶାଶୁ ପାଖକୁ ତ ଆପଣଙ୍କ ପାଖକୁ ମଧ୍ୟ ଫେରିବି। ଆଚ୍ଛା, ଆପଣଙ୍କ ଘର କାହିଁ ମିଳୁନି? ଆପଣ ତ ଛାତ ଘର ଥିଲା କି ଆଗରୁ?
ନା।
ଆଜବେଷ୍ଟ ଘର ନଥିଲା ବି?
କିଛି ନଥିଲା।
ଏଇ ଜାଗାରେ ତ ଆପଣ ମିଳୁନି କ'ଣ ପାଇଁ?
ଏଇ ଚାଳ ଘର, ହଁ।
ଆପଣ ଏମିତି କାହାକୁ ଜଣେଇଥିଲେ, ସରପଞ୍ଚ କାହାକୁ?
ହଁ, ପଞ୍ଚାୟତ ଅଫିସରେ ଜଣେଇଥିଲୁ, ସରପଞ୍ଚକୁ କହିଥିଲୁ, ସରପଞ୍ଚ ବି ଆସିଥିଲେ, ଦେଖିକି ଯାଇଥିଲେ। ଆଉ କହୁଛନ୍ତି ଦେବେ ଦେବେ ତ, ହଁ ଲିଷ୍ଟରେ ନାଁ ଅଛି, ନାଁ ଆସୁଛି, ଦିଆଯାଇଛି, ଏମିତି କହୁଛନ୍ତି ବାରମ୍ବାର, କିନ୍ତୁ ନାହିଁ କିଛି ଆଉ।
ମା, ଆପଣ ସ୍ୱାମୀ କ'ଣ କରନ୍ତି?
ସେ ଦିନ ମଜୁରୀ।
ଦିନ ମଜୁରିଆ।
ତ କେମିତି କଣ ମା ଚଳୁଛନ୍ତି? ତିନୋଟି ଛୁଆ ପାଠ ପଢଉଥିବେ, ବହୁତ ଖର୍ଚ୍ଚ ମଧ୍ୟ ହଉଥିବ।
ସେଇ ଅସୁବିଧା ତ ଚଳୁଛୁ, ବେଳାଏ ବେଳାଏ ଖାଇଲେ ବେଳାଏ ଉପାସ ଆଉ।
ତଥାପି ଆପଣ ଖୁସି ଅଛନ୍ତି ଯେ ଏତିକିରେ ଚଳୁଛନ୍ତି, ଆପଣ ଖୁସି ଅଛନ୍ତି, କିନ୍ତୁ ଘରଟେ ଯଦି ମିଳିଯାନ୍ତା ବହୁତ ଖୁସି ତ ଆପଣ ହୁଅନ୍ତେ।
ହଁ, ଘର ମିଳିଗଲେ ପିଲାମାନଙ୍କ ପାଇଁ ଟିକେ ଖୁସି ହୁଅନ୍ତୁ। ଯୋଉ ହଉଛି ବାତ୍ୟା, ମେଘ ପବନ ହଉଛି, ସେଇ ଟାଇମରେ ଟିକେ ଅସୁବିଧା ଆମକୁ ହଉଛି।
ମା, ଘର ତ ଛୋଟ ଘର, ଅଣେଇକି ବି ଅଛି, ପବନ ପବନରେ କିଛି ତ ଅସୁବିଧା ହେଇପାରେ। ଆପଣ ତ ଗରମ ହଉଥିବ। ଆଉ ଅଳ୍ପ ସମୟ ପଚାରିବି, ଗରମ ତ ହଉଥିବ?
ହୁଁ, ଗରମ ଲାଗୁଛି।
ତ କଣ କହିବେ ସର୍ବଶେଷରେ? ଆପଣ ସରପଞ୍ଚ ଜଣେଇଲେ, ସରପଞ୍ଚ ଜଣେଇଲେ, ଇଲେକ୍ସନ ସବୁ ଆସିଥିବେ, ଆପଣ ଆସିଥିବେ, କହୁଥିବେ ଦେବ ଘର, ଆଉ କିଛି ହେଲାନି ଆପଣଙ୍କର?
ନା।
ତ ଆପଣ ସର୍ବଶେଷ କଣ ଜଣେଇବେ ଏଇ ମାଧ୍ୟମରେ, କଣ ଜଣେଇବେ, କଣ ଚାହୁଁଛନ୍ତି?
ଆମେ ପ୍ରଶାସନ ମାଧ୍ୟମରେ ଜଣାଉଛୁ ଯେ ଆମ ଛାତ ଘର ବଖରାଏ ଦେଲେ ପିଲାମାନେ ଟିକେ ଭଲରେ ରହିବେ।
ଇନକ୍ୱାରି କରିକି ଆମର ସତ ଉପରେ ଇନକ୍ୱାରି କରିବ।
ଇନକ୍ୱାରି କରିକି ଆସିଥିଲା 2018 ଆସିଥିଲା।
ଆପଣ ନାଁ ଆସିଥିଲା କେବେ ଆଜ୍ଞା? କଟିଗଲା?
ଆଉ ସିଏ ଲିଷ୍ଟ ଆସିଥିଲା ତ କଟିଗଲା। ସେ ତ କହିଲେ ହଁ ଆସିଛି, ତାପରେ ଆମଠାରୁ ନେଲେ, ପରିଚୟ ପତ୍ର ନେଇଛନ୍ତି, ଆଧାର କାର୍ଡ଼ ନେଇଛନ୍ତି, ତାପରେ ଆଉ କିଛି ଆସିଲାନି, ଇନକ୍ୱାରି ନାହିଁ, କିଛି ନାହିଁ।
ଧନ୍ୟବାଦ। ମୁଁ ସିଧାସଳଖ ଫେରିବି, ଆଉ ଜଣେ ମା ଅଛନ୍ତି, ତାଙ୍କ ଶାଶୁ ଅଛନ୍ତି, ସେ କହୁଥିଲେ। ମା, ହାତଟା ତଳକୁ ରଖନ୍ତୁ, ଆପଣ ନାଁ କୁହନ୍ତୁ।
ମୋ ନାଁ ଗୁରୁବାର ଦାସ।
ଗୁରୁବାର ଦାସ। ଆଚ୍ଛା, ଆପଣଙ୍କ ପିଲା ଛୁଆ କିଏ କେତୋଟି ଅଛନ୍ତି ଆପଣଙ୍କର?
ଝିଅ ଦୁଇଟି ବିବାହ ହେଇଯାଇଛନ୍ତି, ପୁଅ ଗୋଟିଏ।
ପୁଅ ଗୋଟିଏ। ତ ବର୍ତ୍ତମାନ ଏଇ ଯୋଉ ଆପଣ ରହୁଛନ୍ତି, ବୋହୂ ଦେଖୁଛନ୍ତି ଆପଣ, ଗୋଟିଏ ହେଲେ ବୋହୂ କଥା ହେଲି, ତ ଆପଣ ଘରେ ଚଳୁଛନ୍ତି, ଆପଣଙ୍କୁ କଣ ଘର ମିଳିପାରୁନି? ଆପଣଙ୍କ ଅଛି ରାସନ କାର୍ଡ ଅଛି ତ?
ହଁ, ମୋ ନାଁରେ ଅଛି।
ଅଛି। ତ ଆପଣ ଘର କାହିଁ, ଆପଣଙ୍କ ବାରମ୍ବାର ଘର ତ
କାହିଁ ଆସୁନା, ଆମେ କେମିତି କହିବୁ?
ଆସିଥିଲା ଘର କେବେ?
ନା।
ଶୁଣିଥିଲେ କେବେ ଆସି?
ନା।
ବୋହୂ କହୁଥିଲେ ଆସିଥିଲା ବୋଲି କଣ?
ସେ ଆସିଥିଲା ସେତେବେଳେ, କହିଲେ ତ ଲିଷ୍ଟରେ ଆଇଛି, ଦେଖିଲେ କୁଆଡେ କଟି କଟି ଗଲା ଆଉ।
ମା, ବର୍ଷା ଫର୍ଷା ହେଲେ ତ ପବନ
ଆଉ କଣ କରିବୁ ବାବା, ଆ ଦୁଆରକୁ ତା ଦୁଆରକୁ ଦୌଡୁଛୁ, ଛୁଆ ପିଲା ମେଘ ପବନ ଆଇଲେ ନେଇକି, ଆଉ କଣ କରିବୁ, ଛୋଟ ଛୁଆ।
ମା, ଏଇ ମାଧ୍ୟମରେ ଆପଣ କଣ କହିବାକୁ ଚାହୁଁଛନ୍ତି? କ୍ୟାମେରା କରନ୍ତୁ, କଣ କହିବାକୁ ଚାହୁଁଛନ୍ତି ସରକାର, କଣ ଜଣେଇବାକୁ ଚାହୁଁଛନ୍ତି?
କଣ ଚାହୁଁଛି, ଗରିବ ଲୋକ ଯଦି ଚାହିଁବେ, ଯଦି ଘର ବଖରା ଦେବେ, ତାଙ୍କ ଦୟା ହବ, ଆଉ କଣ ଚାହିଁବୁ?
ମା, ଦୟା ନୁହେଁ, ଆପଣ ପ୍ରାପ୍ୟ ପାଇବା କଥା ଯେ ଚାଳ ଘର ରହୁଛନ୍ତି।
ଆମକୁ ଦଉଛନ୍ତି କାହାନ୍ତି?
ତ ଆପଣ ଏ ବିଷୟରେ ବ୍ଲକରେ କେବେ ଯାଇଛନ୍ତି କହିବାକୁ? ଯୋଉ
ବ୍ଲକରେ ଆମେ କଣ ଯିବୁ, ସେ ତ ଆସୁଛନ୍ତି ଏମିତି କେତେଥର ଦେଖି ଚାହିଁ, ସରପଞ୍ଚ ମାନେ ଭୋଟ ନେଲା ବେଳକୁ ଆସିବେ, କହିବେ ଆମ ଘର ଦବୁ, ଢିଙ୍କି ଦବୁ, ଗଲା ଭୋଟ ପାଇସାରିଲେ ଯେ ଯା ବାଟରେ ଯିଏ।
ଏମିତି କରୁଛନ୍ତି?
ହଁ।
ତ ଆପଣ କେବେ ଗାଁରେ ସମସ୍ତଙ୍କ ଘର ମଧ୍ୟ ଥିବ ନା ଏମିତି ଆପଣ ଭଳିଆ କେତେ ଲୋକ ଅଛନ୍ତି?
ହଁ, ଅଛନ୍ତି, ତାଙ୍କ ଘର ଆମ ଘର ଅଛନ୍ତି ଆଉ।
ଯେ ଆପଣଙ୍କର ପଞ୍ଚାୟତ ହଉଛି ସବୁଠୁ ନମ୍ବର 1 ପଞ୍ଚାୟତ, ନମ୍ବର 1, ନମ୍ବର 1ରେ କିନ୍ତୁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଘର ମିଳିପାରୁନି କିଛି ଲୋକଙ୍କର। ଆପଣ ମଧ୍ୟ ଯୋଉ ଅଛନ୍ତି ଅବସ୍ଥାରେ ତ ଦେଖିଲା ବେଳକୁ ଦୁଃଖ ଲାଗୁଛି, ଘର ଭଙ୍ଗା।
କଣ କରିବୁ ବାପା, ଆମର ତ ଦୁଃଖ ଆଉ। ଭୋଟ ଯେତେବେଳେ ଆଉଛନ୍ତି ଆମ ଗୋଡ଼ ହାତ ଧରୁଛନ୍ତି, ଆମେ ଭୋଟ ଖଣ୍ଡେ ଦେଇଦେଲେ ଗଲା ତାଙ୍କ ବାଟରେ ସିଏ, ଆଉ କଣ ନା।
ତାପରେ ଆସୁନାହାନ୍ତି? ପଞ୍ଚାୟତ ଅଭିଯୋଗ କେବେ କରିଛନ୍ତି, କରିଥିଲେ?
ହଁ, ଅଭିଯୋଗ ଦିଆ ହେଇଥିଲା।
ଦେଲା ପରେ କିଛି ଶୂନ।
ନା। ସେ ବାଜିଆ ସରପଞ୍ଚ ଯେତେବେଳେ ଥିଲା, ଆମେ ଯାଉ ଭତ୍ତା ପାଇଁ, ମୋ ପୁଅ ମୋ ପାଇଁ ଘର, ମୋ ପୁଅର ସାଙ୍ଗ ହେଇକି ଘର ବଖରା ନାହିଁ, ଦେଖୁଛୁ ମେଘ ପବନ ଆଇଲେ ଆ ଦୁଆରକୁ ତା ଦୁଆର ଯାଉଛୁ, ବାର ଦୁଆର ହଉଛୁ, ନା ମାଉସୀ ଅମକ ସମକ, ହଁ ଆସିବ ଢିଙ୍କି ବଗ ସେଇଠି କହିକି ଯା, ଏମିତିଆ କହିବ।
ଦେଖନ୍ତୁ, ଜଣେ ମାଉସୀ ଆମେ କଥା ହଉଥିଲେ ଗ୍ରାଉଣ୍ଡ ଜିରୋରେ, ଯିଏକି ତାଙ୍କ ଘର ନାହିଁ, ଆମେ ତାଙ୍କ ପାଖରେ ବସିଛୁ, ଭଲ ଭାବରେ କଥା ହଉଛୁ ଏବଂ ତାଙ୍କର କୌଣସି ମାନେ ମିଛ ବି କହୁନାହାନ୍ତି। ଏଇ ଜାଗାରେ ସେ ପଡ଼ି ରହିଛନ୍ତି ଦି ବଖରା ଘର କରିକି, ଏଥିରେ ତାଙ୍କ ପିଲା ଛୁଆ ବୋହୂ ଏବଂ ତିନୋଟି ଛୁଆ ରହୁଛନ୍ତି ଏବଂ ସେ ନିଜେ ମା ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସରକାରଙ୍କ କିଛି ସୁବିଧା ମିଳିପାରୁନି। ଏଇ ଘରେ ଯିଏକି ମୁଣ୍ଡ ବାଜିବ, ଦେଖୁଥିବେ କପାଳ ଦିଆଯାଇଛି, କାଳେ ମୁଣ୍ଡ ଫାଟିଯିବ, ଏ କପାଳ ଦେଇଛି, କାହିଁକିନା ତା ମୁଣ୍ଡ ମଧ୍ୟ ମାଡ଼ ହୋଇଥିଲା।
ଏଇଠି ବାଜିଗଲା ମୁଣ୍ଡ।
ଆମେ ସିଧା ଗ୍ରାଉଣ୍ଡ ଜିରୋରେ ଆଉ କିଛି ଲୋକଙ୍କର ମଧ୍ୟ ଦେଖିବା, ମତ ରଖିବା ଏବଂ ଆଉ କିଛି ଲୋକଙ୍କର ଯେଉଁ ସମସ୍ୟା ରହିଛି, ଆମେ ସିଧାସଳଖ ତାଙ୍କର ବି କିଛି ମତ ନେବା। ତ ଆଉ ଜଣେ ମଧ୍ୟ ମା ଅଛନ୍ତି, ଯିଏକି ତାଙ୍କର ସେ ସମାନ ଅବସ୍ଥା, ଯିଏକି ସେ ବାପଘରେ ଅଛନ୍ତି ଏବଂ ଏଠି ଭୋଟ ମଧ୍ୟ ଦେଉଛନ୍ତି, ଏ ଜାଗାରେ ଭୋଟ ଦେଉଛନ୍ତି ପଞ୍ଚାୟତରେ, କିନ୍ତୁ ତାଙ୍କୁ ରାସନ କାର୍ଡ଼ ମଧ୍ୟ ଅଛି, ସବୁ ଥିବା ସତ୍ତ୍ୱେ ତାଙ୍କୁ ଘର ମିଳୁନି, ଏ ଚାଳ ଘରେ ସେ ଅଛନ୍ତି। ଆମେ ସିଧାସଳଖ ପଚାରିବା। ମା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ଚାରୁବାଳା ହୋଇ। ଆଉ କିନ୍ତୁ ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛନ୍ତି, ତେଣୁକରି ମୁଁ ଏଠି ବାପ ଘରେ ରହିଛି, ଆଉ ଘର ବି ଖଣ୍ଡେ ନାହିଁ ଆଉ।
ଆଚ୍ଛା ମା, ଇଲେକ୍ସନ ବେଳେ ସବୁ ସରପଞ୍ଚ ସବୁ ଆସନ୍ତି, ଏମଏଲଏ ଆସନ୍ତି, ଆପଣଙ୍କ ପାଖକୁ ଆସିଥିଲେ କି?
ନାଇଁ, କୋଉ ସରପଞ୍ଚ ଆସନ୍ତି ନାହିଁ କି କୋଉ ଏମଏଲଏ ଆସନ୍ତିନି।
କୋଉଠି?
ଆଉ ଭୋଟ ଦିଅନ୍ତି ଏଇ ବ୍ରାହ୍ମଣଶାଳ ପଞ୍ଚାୟତରେ।
ଭୋଟ ଦିଅ?
ହଁ।
ତମେ କିଏ ଆସନ୍ତିନି ଆପଣଙ୍କ ପାଖକୁ କି ନାଇଁ?
ନାଇଁ।
କିଏ ଆସିନାହାନ୍ତି?
ନା।
ଆପଣଙ୍କ ଘର ବି କିଛି ଆସିନି?
ନାଇଁ।
ଆଉ କିଛି ଭତ୍ତା ଫତ୍ତା କିଛି ହେଇଛି?
ହଁ, ଭତ୍ତା ହେଇଛି।
ଘରଟି ନାହିଁ?
ହୁଁ।
ଆଉ କାହାର ସବୁ ଏଠି ନାହିଁ, କାହାର କାହାର ସବୁ?
ଆଉ ଘର ତାପରେ ସେ ଯୋଉ ଗୌରୀବାଳା ତାର ନାହିଁ, ତାର ସେପଟେ ଆଉ କାହାର ନାହିଁ, ତାପରେ ଆମର ଅଜୟର ନାହିଁ, ଆଉ କାହାର।
ବହୁତ ଲୋକ ନାହିଁ।
ହଁ।
ଆପଣ ଲାଇନ୍ ଅଛି ଆପଣଙ୍କର ଲାଇନ୍ ଘରେ?
ନା, ଲାଇନ ନାହିଁ।
ଲାଇନ୍ ନାହିଁ, କେମିତି ଚଳୁଛନ୍ତି? କଣ ଟିଭି ଲଗେଇ ଚଳୁଛନ୍ତି?
ହଁ, ଡିବି ଲଗିଆ ହଉନି କଣ?
ଏଭଳି ଯୁଗରେ, ଡିଜିଟାଲ ଯୁଗରେ, ଯେ ଆଧୁନିକ ଯୁଗରେ ଯେ ଛୁଆମାନଙ୍କର ମୋବାଇଲ ନ ହଉଛି, ଟିକଟକ୍ କରୁଛନ୍ତି, ଖେଳୁଛନ୍ତି।
ନାଇଁ, ସେଗୁଡ଼ାକ ଆମର ନାହିଁ। ମୋବାଇଲ ଫୋବାଇଲ ସେଗୁଡ଼ା ଆମେ କିଏ ଦବ ଆଣି ନା।
କେମିତି ଆପଣ ଚଳନ୍ତି ମା?
ହଁ, ସେଇ ମୋବାଇଲ, ଏ ମୋବାଇଲ କହୁଛି, ଏ ଯୋଉ ସେଇ ରାସନ ପଇସା, ଇଏ ଭତ୍ତା ପଇସା, ରାସନ ଚାଉଳ, ଏଇ ତ ଆଉ।
ଏମିତି ଚଳନ୍ତି ଆପଣ?
ହଁ।
ତ ଗ୍ରାଉଣ୍ଡ ଜିରୋରେ ମୁଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଯେ ଘର ଏପର୍ଯ୍ୟନ୍ତ ଲୋକଙ୍କର ନାହିଁ ଏବଂ ଚାଳ, ସେଇ ପୁରୁଣା ଚାଳ ଘରେ ଲୋକ ଅଛନ୍ତି, ଯେ କି ତିନୋଟି ଚାରିଟି ପରିବାର ରହୁଛନ୍ତି। ପୁରା ଦେଖୁଥିବେ ଏଇ ସେଇ ଦୃଶ୍ୟ ଯେ କି ଛୋଟବେଳେ ଆପଣ ଦେଖିଥିବେ କି ଗାଁରେ ଆପଣ ଦେଖୁଥିବେ, ଗାଁରେ ଯେ ଯେଉଁମାନେ ବାହାରେ ମହୋଦୟ ରହୁଥିବେ କି ଗାଁ ଛାଡ଼ି ଯେଉଁ ଏଇ ଦୃଶ୍ୟ ଦେଖୁଥିବେ, ଏଇ ଦୃଶ୍ୟରେ ସେ ଚଳୁଛନ୍ତି। ଏବଂ ଗରିବ ପରିବାର କି ଆମ ଯେଉଁ ରହୁଛନ୍ତି ଦଳିତ ପରିବାର, ଦଳିତ ପରିବାରଙ୍କୁ ନିଘା ନାହିଁ କାହାର, ସରକାରଙ୍କର ନା କୌଣସି ଯୋଜନା କିଛି ରହିଛି। ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ ଆଜ୍ଞା?
ନିର୍ମଳା ଭୋଇ।
ଆପଣ ପରିବାର କହିଲେ କେତେ ଜଣ ଆଜ୍ଞା?
ଆମେ 3 ଜଣ।
କିଏ କିଏ ସବୁ ଅଛନ୍ତି?
ପୁଅ, ଆମେ 2 ଜଣ ଆଉ ସ୍ୱାମୀ ସ୍ତ୍ରୀ।
ଆପଣଙ୍କ ଘର ମିଳିଥିଲା ଆପଣଙ୍କୁ?
ନାଇଁ ସାର୍।
କୋଉ ଘରେ ଆପଣ ଚଳୁଛନ୍ତି?
ଆମେ ସେ ଚାଳ ଘରେ ଚଳୁଛୁ ଆଉ।
ଚାଳ ଘରେ ରହୁଛନ୍ତି?
ହଁ।
ଗୋଟିଏ ଘରେ?
ଗୋଟିଏ ଘରେ।
ଆପଣଙ୍କୁ ମିଳିନି କ'ଣ ପାଇଁ? ଆପଣ ଚାକିରି କରିଛନ୍ତି, ସ୍ୱାମୀ କରିଛନ୍ତି?
ନା।
କିଛି ନାହିଁ?
କିଛି ନାହିଁ।
ମିଳୁନି କାହିଁ, କ'ଣ ପାଇଁ?
କୋଉଥିପାଇଁ ମିଳୁନାହିଁ ସିଏ ଜାଣିଥିବେ।
ଆଉ କିଛି ସୁବିଧା ଲାଟ୍ରିନ୍?
ନା। କିଛି ନାହିଁ।
ଆପଣ ଭୋଟ ଦଉନାହାନ୍ତି କି ଆଜ୍ଞା?
ହଁ।
ତ ମିଳୁନି କ'ଣ ପାଇଁ ଆପଣଙ୍କୁ?
ସେ କାହିଁ ଦଉନାହାନ୍ତି ଆମେ କ'ଣ ଜାଣିପାରୁଛୁ? ଆମେ ତ ଯାହା କହୁଛୁ କିଛି ଶୁଣୁନାହାନ୍ତି ଆମ କଥା।
ଆପଣ ଭୋଟ କାହାକୁ ଦଉ, ଯାହାକୁ ଦଉଥିଲେ ତାକୁ କହିଥିଲେ ନା କହିନଥିଲେ?
ହଁ।
ସେ ଶୁଣୁନାହାନ୍ତି?
ସିଏ ତ ଭୋଟ ପାଇଁ ଆଉଛନ୍ତି, ଆହୁରି ଓଲଟା କଥା କହିଦେଇ ଯାଉଛନ୍ତି।
କଣ କହୁଛନ୍ତି?
ଯେ ଆମେ ଦବୁ ଭୋଟ ଦବୁ, ଏବା ଘର ଦବୁ, ଆମକୁ ଭୋଟ ଦିଆ। ଭୋଟ ନେଇଗଲା ପରେ ଗଲା, ସରିଗଲା।
ଆଉ କିଏ?
ଆଉ ତମ ଦୁଆରକୁ ଦେଖା ନାହିଁ ନା ତମକୁ ନମସ୍କାର ନାହିଁ।
କିଛି ନାହିଁ?
ଗଲା।
ହେଲେ ଆପଣ ତ ଆପଣଙ୍କୁ ନମସ୍କାର କରିଦେଇ
ରହୁଛୁ ଆମେ, ନମସ୍କାର କରି କରି ରହୁଛୁ। ସିଏ ନମସ୍କାର କରି ଗଲେ ଆଉ ତାଙ୍କର ରାଜା ହେଲେ ଆଉ।
ଆପଣ ଯୋଉ କରିବେ ସେଇ ପଲିଥିନ୍?
ସେଇ ପଲିଥିନ ଘରେ ପଡୁଛୁ।
ଏଇ ଛପର ଏବେ କରିଛନ୍ତି?
ଏବେ ଛପର ହେଇଛି। ଏ ଫନି ହେଇଥିଲା, ଚାଳ ଉଡେଇକି ନେଇ ସେପଟେ ପକେଇଥିଲା, ଦେଖିକି ଗଲେ, କିନ୍ତୁ ନାହିଁ, ଯାହାର ଛାତ ଘର ସେ ତାଙ୍କୁ ମିଳିଲା।
ତ କ'ଣ କହିବେ ଏଇ ମାଧ୍ୟମରେ?
ଆଉ କ'ଣ କହିବୁ, ସେଇ ଘର ଖଣ୍ଡେ ମିଳିବା ପାଇଁ କହିବୁ, ଆଉ କ'ଣ କହିବୁ।